ପତାକା ଛଡ଼େଇକିରି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ହାତରେ ଧରେଇ ଦିଆଗଲା। ଏଭଳି କଥା ବୋଧହୁଏ ଓଡ଼ିଶା ଦେଖିନଥିଲା କି କର୍ତ୍ତବ୍ୟ ଅପରାଧ ଯେଉଁମାନେ ଏ କାମ କରିଛନ୍ତି ଏବଂ ସାଂସଦ ଅପରାଜିତାଙ୍କୁ ଖୁସି କରିବା ପାଇଁ କରିଛନ୍ତି, ଯିଏ କରିଛି ସିଏ ଯେତିକି ଦୋଷୀ, ଯାହା ଓଡ଼ିଶାବାସୀ ଚାହିଁକି ବସିଛନ୍ତି ଯେ ମନମୋହନ ସାମଲ ବାବୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, କ'ଣ ଆ ଉପରେ ପ୍ରତିକ୍ରିୟା ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ଚୁପ୍ ନ ରହି, ମୁହଁରେ ତୁଣ୍ଡି ନ ବାହାରି ନ ବାନ୍ଧି ଅନ୍ତତଃ ପକ୍ଷେ ଆ ଉପରେ ସ୍ପଷ୍ଟୀକରଣ ଦେଉ। ଏବଂ ମୋହନ ଚରଣ ମାଝୀ ଓଡ଼ିଶାର ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ଆଭିମୁଖ୍ୟ କ'ଣ? ଭାରତୀୟ ଜନତା ପାର୍ଟି ମହିଳା ବିରୋଧୀ, ଭାରତୀୟ ଜନତା ପାର୍ଟି ମହିଳାଙ୍କର ଯେଉଁ କୃତିତ୍ୱକୁ ଆଦୌ ସହ୍ୟ କରିପାରୁନାହିଁ ଲାଗୁଛି। ଯେହେତୁ ତମାମ ରାଜ୍ୟ ସଭାପତି ସମେତ ମୁଖ୍ୟମନ୍ତ୍ରୀ, ଦୁଇ ଦୁଇଟା ଉପମୁଖ୍ୟମନ୍ତ୍ରୀ ଆ ଉପରେ ନୀରବ ରହିଛନ୍ତି। ଇଏ ଯେଉଁ ନାରୀ ବନ୍ଦନ ନାଁରେ ମହିଳାମାନଙ୍କୁ ଅପମାନିତ କରାଯାଉଛି, ମହିଳାମାନଙ୍କୁ ହରଣ କରାଯାଉଛି, ମହିଳାମାନଙ୍କୁ ଦହନ କରାଯାଉଛି, ନିଜ ଦଳର ଜଣେ ବିଧାୟିକା ଯିଏ ସାମ୍ବିଧାନିକ ପଦବୀରେ ଅଛନ୍ତି, ବାଚସ୍ପତି, ତାଙ୍କୁ କୋଉଭଳି ଭାବରେ ଅପମାନିତ କରାଯାଉଛି। ନାରୀ ବନ୍ଦନକୁ ନେଇକରି କୁମ୍ଭୀର କାନ୍ଦରା କାନ୍ଦୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଢୋଙ୍ଗି ରଚଉଛନ୍ତି। କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ିଯାଉଛି। ସିଧା ଭାଷାରେ କହିଲେ ନାରୀ ବନ୍ଦନ ମାନେ ଅଭିଯାନ ଯେଉଁ ଚାଲିଥିଲା, ସେଇ ନାରୀ ବନ୍ଦନ ପଦଯାତ୍ରାରେ ଜଣେ ନାରୀକୁ ଯେଉଁଭଳି ଭାବରେ ଅସମ୍ମାନିତ କରାଗଲା, ଅନୁଚିତ। ଯେଉଁ ଭାଇ ଭଉଣୀମାନଙ୍କୁ ଆଘାତ ଦେଇଛି ଏ କଥା, ଯେଉଁ ଭାଇ ଭଉଣୀଙ୍କ ମନରେ, ସାଧାରଣ ମହିଳାଙ୍କ କୋ କଥା ଭାବୁଛନ୍ତି? ଯୋଉଠି ସମ୍ମାନ ମିଳୁନି ସେଠି ଭାରତୀୟ ଜନତା ପାର୍ଟି ଅଧିକାର ଦେବ? ଇଏ ହାସ୍ୟାସ୍ପଦ କଥା ଆଜ୍ଞା।